Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ପ୍ରିପାରେସନ୍ ଆମେମାନେ କରୁଛନ୍ତି। ଏ ଭିଡ଼ିଓରେ ଆମେମାନେ ସାହିତ୍ୟର ଅବଜେକ୍ଟିଭ୍ ସେକ୍ସନର 50 ଗୋଟି କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। କ୍ୱେଶ୍ଚିନ୍ ପେପର ରିଅଲ୍ ନୁହଁ ପିଲାମାନେ, ଏହା ଏକ ନମୁନା ପ୍ରଶ୍ନପତ୍ର। ମୁଁ ସର୍ବମୋଟ ଏଇଭଳି 15ଟି ସେଟ୍ ଆଲୋଚନା କରାଇବି। ପ୍ରତ୍ୟେକ ସେଟ୍ରେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ଡିଟେଲ୍ସରେ ଜଣାଇବି, କେଉଁ କେଉଁ କ୍ୱେଶ୍ଚିନ୍ଟା ଆପଣଙ୍କୁ ପଢ଼ିବାକୁ ପଡ଼ିବ, because ଏଇ କ୍ୱେଶ୍ଚିନ୍ ଗୁଡ଼ିକ ରିପିଟ୍ ହେଉଛି। ଏବଂ ଯେଉଁ ଲାଷ୍ଟକୁ 20 ମାର୍କର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ରହିବ, ଯେଉଁଟାକି ଗ୍ରାମାର ସେକ୍ସନର, ସେଇଟା ଡିଟେଲ୍ସରେ ପଢ଼ୁଛି। ଗୋଟେ ବି କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବ ଗ୍ରାମାରର, ଯେଉଁଟାକି ଆପଣ ଭୁଲ କରିବେ ନାହିଁ। ଅର୍ଥାତ୍ ମୁଁ ପ୍ରତ୍ୟେକ ପ୍ରଶ୍ନ ସହିତ ପୁରା ଇଣ୍ଟରଲିଙ୍କ କରିକି କ୍ୱେଶ୍ଚିନ୍ ଗୁଡ଼ିକ କଭର କରୁଛି। ଛନ୍ଦ କେତେ ଭାଗରେ, ଅଳଙ୍କାର କେତେ ଭାଗରେ, କାହାକୁ କେତେ ଭାଗ ବିଭକ୍ତ କରାଗଲା, କାହାର କେଉଁ ପାଦ, ପାଦ କ'ଣ, ପଦ କ'ଣ, ସବୁ ଡିଟେଲ୍ସରେ ଆଲୋଚନା କରୁଛି। ତ ବିଳମ୍ବ କରିବାନି, ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ରୁ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, because ଲାଷ୍ଟରୁ 31 ନମ୍ବରରୁ 50 ନମ୍ବର ହିଁ ଆପଣମାନଙ୍କର ଗ୍ରାମାର ରହୁଛି। ସେଇଠି ହିଁ ଆପଣମାନଙ୍କର ମାର୍କ ଫେଚିଂ ଗୁଡ଼ାକ ରହିବ। ପ୍ରଥମ ପ୍ରଶ୍ନକୁ ଯିବା, ସମୟ ବିଳମ୍ବ କରିବା ନାହିଁ। କିଏ ବରାହନଗର ମଠ କେବେ ଛାଡ଼ି ନଥିଲେ? ସ୍ୱାମୀ ରାମକୃଷ୍ଣ ପରମହଂସ। ଇଏ କିଏ ଥିଲେ? ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଥିଲେ ବା ନରେନଙ୍କର ଗୁରୁ ଥିଲେ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୀତା ଆସନରୁ ଉଠି କାହାକୁ ପ୍ରଣାମ କଲେ? ଅନୁକମ୍ପାଙ୍କୁ ପ୍ରଣାମ କଲେ। ନିଜେ ମଧ୍ୟ ପ୍ରଶ୍ନର ଉତ୍ତରକୁ ଦିଅନ୍ତୁ, କମେଣ୍ଟରେ ଲେଖିକି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ମନେ ମନେ ଉତ୍ତର ଦିଅନ୍ତୁ। ଶେଷକୁ କେତେ ମାର୍କ ସିକ୍ୟୋର କଲେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, ଆପଣଙ୍କ ଦ୍ୱାରା ବି ଭୁଲ ହେବ। ଭୁଲ ହେଲେ ହିଁ ଆପଣମାନେ ଆଉଥରେ ରିଭିଜନ କରିବେ। ସେଇ କ୍ୱେଶ୍ଚିନ୍କୁ ରିଭିଜନ କରନ୍ତୁ ଯେଉଁଟା ଭୁଲ ହେଲା। ଦେଖିବେ ଏକ୍ଜାମରେ ବହୁତ ବଢ଼ିଆ ଯିବ, କ୍ୱେଶ୍ଚିନ୍ ବହୁତ ସହଜ ଆସିବ। ଯଦି ଆପଣମାନେ ସବୁ କଭର କରିକି ଯାଇଥିବେ, ଆହୁରି ସହଜ ଲାଗିବ। ପ୍ରଶ୍ନ 3କୁ ଯିବା। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ ଅଟେ? ପ୍ରଥମ ପ୍ରବନ୍ଧ ବିବେକୀ, ପ୍ରଥମ ଗଳ୍ପ ରେବତୀ। ମନେ ରହିଲା? ପ୍ରଥମ ଆଉ କ୍ୱେଶ୍ଚିନ୍ ଆସୁଛି ପ୍ରଥମ ପତ୍ରିକା, ତ ଆପଣମାନଙ୍କର ହେବ କ'ଣ? ବୋଧଦାୟିନୀ। ପ୍ରଥମ, ସରି, ପ୍ରଥମ ପତ୍ରିକା ହେବ ଉତ୍କଳ ଦୀପିକା। ମନେ ରହିଲା? ଏଇଟା ହେଲା ପ୍ରଥମ ପ୍ରବନ୍ଧ, ରେବତୀ ହେଲା ପ୍ରଥମ ଗଳ୍ପ, ବାବାଜୀ ହେଲା ପ୍ରଥମ ନାଟକ। ସେମିତି ଆଉ ଗୋଟେ ପ୍ରଶ୍ନ ଆସୁଛି କ'ଣ? ପ୍ରଥମ ପତ୍ରିକା ଉତ୍କଳ ଦୀପିକା। ଯଦି ପ୍ରଥମ ସାହିତ୍ୟ ପତ୍ରିକା ପଚାରିଲା, ବୋଧଦାୟିନୀ ଆପଣମାନେ ଲେଖିବେ। ମନେ ରହିଲା? ତ ଏତିକି ଜିନିଷ କଭର କରିଯାଆନ୍ତି, 5ଟାରୁ ତ ଗୋଟେ କ୍ୱେଶ୍ଚିନ୍ ଆସୁଛି। ହେଲା, କଣା ମାମୁଁ ଉପନ୍ୟାସର ରଚୟିତା କିଏ ଅଟନ୍ତି? କଣା ମାମୁଁ ଉପନ୍ୟାସ I think Fakir Mohan Senapati ହିଁ ଅଟନ୍ତି। ତ ଆନ୍ସର କ'ଣ ହେବ? ନାଇଁ, ଫକୀର ମୋହନ ସେନାପତି ନୁହଁ, ଲକ୍ଷ୍ମୀକାନ୍ତ ମହାପାତ୍ର। ହେଲା, କଣା ମାମୁଁ କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ଆଉ କ'ଣ କ'ଣ ଲେଖିଛନ୍ତି? ଜାତୀୟ ସଙ୍ଗୀତ ଲେଖିଛନ୍ତି, ଜୀବନ ସଙ୍ଗୀତ ଲେଖିଛନ୍ତି ଆଉ କଣା ମାମୁଁ ଲେଖିଛନ୍ତି। ତିନିଟା ଜିନିଷ ମନେ ରଖ, ତାଙ୍କୁ ରିଲେଟେଡ୍ କରି ପ୍ରଶ୍ନ ଆସିପାରେ। କାନ୍ତ କବି ଲକ୍ଷ୍ମୀକାନ୍ତ, ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ ଆଉ କଣା ମାମୁଁ। ହେଲା, ପ୍ରଶ୍ନ 5କୁ ଯିବା। କଳିଙ୍ଗ ଶବ୍ଦର ଅର୍ଥ କ'ଣ ଅଟେ? କଳିଙ୍ଗ ଶବ୍ଦର ଅର୍ଥ ହେଉଛି କଜଳପାତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏ ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେମିତି ପଚାରିନି, ସେମିତି ଫକୀର ମୋହନ ସେନାପତିଙ୍କର ମଧ୍ୟ ପ୍ରଶ୍ନ ଆସୁଛି, ଟିକେ ଦେଖିଦେଇକି ଯାଇଥିବେ। ହେଲା, ଫକୀର ମୋହନ ସେନାପତି ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ ପୃଥିବୀରୁ ବିଦାୟ ନେଲା ବେଳକୁ ନରେନ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ ଥିଲେ? ତାଙ୍କ ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସ, ହଁ କି ନାହିଁ? ପରବର୍ତ୍ତୀ ପ୍ରଶ୍ନ, କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ଆନ୍ସର ହେବ ମହାମାନବ। ଆଦିବାସୀ ଜୀବନଧାରାକୁ ନେଇ ଓଡ଼ିଆ ସାହିତ୍ୟରେ ପ୍ରଥମ ରଚିତ ଉପନ୍ୟାସ କେଉଁଟି ଅଟେ? ଭୀମ ଭୂୟାଁ। ଆଦିବାସୀ ଜୀବନଧାରାକୁ ନେଇକି ଓଡ଼ିଆ ସାହିତ୍ୟରେ ପ୍ରଥମ ରଚିତ ଉପନ୍ୟାସ ହେଉଛି ଭୀମା ଭୂୟାଁ। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀ, ବିଦଗ୍ଧ ଚିନ୍ତାମଣି, ରସ କଲ୍ଲୋଳ ଆଦି ନାନା ଗ୍ରନ୍ଥର ସମ୍ପାଦନା ଓ ମୁଖବନ୍ଧ କାହାର ପାଣ୍ଡିତ୍ୟର ପରିଚୟ ଦିଏ? ଇଏ ହେଉଛନ୍ତି ଆର୍ତ୍ତବଲ୍ଲଭ ମହାନ୍ତି। ଆର୍ତ୍ତବଲ୍ଲଭ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ତନ୍ଦ୍ରା ପରସ ଅର୍ଥ କ'ଣ ଅଟେ? ତନ୍ଦ୍ରା ପରସ ଅର୍ଥ ହେଉଛି ଆଳସ୍ୟ। 11 ନମ୍ବର, କିଏ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି ବୋଲି କବି କହିଛନ୍ତି? ଯୋଗେଶ୍ୱରୀ। ମାଟି ମାର ମିଠା ପାଣି ଓ ଧୀର ପବନ କବିଙ୍କୁ କ'ଣ ଦେଇଛି? ବଳ ଦେଇଛି। ପ୍ରଶ୍ନ 13କୁ ଯିବା। କାହା ସମ୍ପର୍କରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥ ଠାକୁରଙ୍କ ଦୃଷ୍ଟିକୋଣ ଖୁବ୍ ପ୍ରାକ୍ଟିକାଲ ଥିଲା? ମାତୃଭାଷା, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଗତର ସବୁ ମହାନ କର୍ମ ଏକୁଟିଆ କାହା ଦ୍ୱାରା ସମ୍ପନ୍ନ ହୋଇଛି? ମହାନ କର୍ମ ସବୁ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ବାଲ୍ମୀକି ଆଶ୍ରମ ନିକଟରେ ପ୍ରବାହିତ କ୍ଷୁଦ୍ର ନଦୀଟିର ନାମ କ'ଣ ଥିଲା? ତମସା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ ଭାଟ ହୋଇ ସ୍ତବପାଠ ଆରମ୍ଭ କଲା? କୁମ୍ଭାଟୁଆ ଭାଟ ହୋଇ ସ୍ତବପାଠ ଆରମ୍ଭ କଲା। ସୀତାଙ୍କୁ କୋଳ କରିବାକୁ କିଏ ଚାହିଁ ରହିଥିଲା? ସୀତାଙ୍କୁ କୋଳ କରିବାକୁ ତମସା ବା ସେହି ନଦୀ ଚାହିଁ ରହିଥିଲା। ପାଠୁଆ ଓ ଅପାଠୁଆକୁ ନେଇ ଦେଶ ଭିତରେ କ'ଣ ସୃଷ୍ଟି ହୋଇଛି? ଅଦୃଶ୍ୟ ପାଚେରୀ।
ସର୍ବଂ ସହା ମାଟି କବିତାଟି କେଉଁ କବିତା ପୁସ୍ତକରୁ ସଂଗୃହୀତ ହୋଇଛି? ମାଟି ପାଣି ପବନ। ରିପିଟ୍ ହେଉଛି ସବୁ ବର୍ଷ, ଏଇ ପ୍ରଶ୍ନକୁ ଧ୍ୟାନ ସେ ମନେ ରଖନ୍ତୁ। ମାଟି ପାଣି ପବନରୁ ଆସିଛି ସର୍ବଂ ସହା ମାଟି। ଉମାଚରଣ ପୁରୀର କେଉଁ ସାହିତ୍ୟ ସାହିରେ ବାସ କରି ରହୁଥିଲେ? ହଁ ପିଲାମାନେ, ସର୍ବଂ ସହା ମାଟିର କବି କିଏ ଅଟନ୍ତି, ଏଇଟା ମଧ୍ୟ ପ୍ରଶ୍ନ ପଚାରୁଛି। ଏବେ ବିଦ୍ୟୁତ ପ୍ରଭା ଦେବୀ ହେଲା। ବିଦ୍ୟୁତ ମାନେ କ'ଣ? କରେଣ୍ଟ। କରେଣ୍ଟ ମାରିଲେ କ'ଣ ହେବ? ସବୁ ସ୍ୱାହା ହେଇଯିବ। ତ ଏମିତି ମନେ ରଖନ୍ତୁ, ବିଦ୍ୟୁତ ପ୍ରଭା ଦେବୀ ସର୍ବଂ ସହା ମାଟି। ସର୍ବଂ ସହାକୁ ଆମେ ଏମିତି ଲେଖିବା, ସର୍ବଂ ସ୍ୱାହା ବା ସବୁ ସ୍ୱାହା ହେଇଯିବ ଯାହାକୁ କରେଣ୍ଟ ମାରିବ। ତ ଏମିତି ମନେ ରଖିଦିଅନ୍ତୁ, କବିଙ୍କ ନାଁ ମନେ ରହିଲା ସର୍ବଂ ସହା ମାଟି। ଏଇ ମାଟିରୁ ଆସିଲା ମାଟି ପାଣି ପବନ, ଏଇଥିରୁ ହିଁ ଆସିଅଛି ଏଇ ବିଷୟଟା ମନେ ରହିଲା। 20 ନମ୍ବରକୁ ଯିବା। ଉମାଚରଣ ପୁରୀର କେଉଁ ସାହିରେ ବାସ କରି ରହୁଥିଲେ, ବସା କରି ରହୁଥିଲେ? କୁଣ୍ଡେଇ ବେଣ୍ଟ ସାହିରେ, କୁଣ୍ଢେଇ ବେଣ୍ଟ ସାହିରେ। ପରବର୍ତ୍ତୀ ପ୍ରଶ୍ନ, ହରି ଗୁଡ଼ିଆ କ'ଣ ପିନ୍ଧିଥିଲା? ହରି ଗୁଡ଼ିଆ ନାଲି କରିଆ ପିନ୍ଧିଥିଲା, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, କାହା ଭିତରେ ସୁରଜମଲ ମାରୁଆଡ଼ିର କୋଠା ଚକଚକ ମାରୁଥିଲା? ନଡ଼ିଆ ବଣ ଭିତରେ। ମନ୍ଦିର ଚଉତରା ଉପରେ କେଉଁ ଖେଳ ଚାଲିଥିଲା? ପଶାପାଲି ଖେଳ ଚାଲିଥିଲା। ମନ୍ଦିର ଚଉତରା ଭିତର ପାଖ କଣକୁ କେଉଁ ଗଛ ଛାଇରେ ମଧୁତିଆଡ଼ି ଭାଗବତ ପଢ଼ୁଥିଲା? ବଉଳ ଗଛ ଛାଇ ମୂଳରେ ବସିକି ଭାଗବତ ପଢ଼ୁଥିଲା କିଏ? ମଧୁତିଆଡ଼ି। ତ ଉତ୍ତର ହେବ ବଉଳ ଗଛ ଛାଇରେ। ନଟବର ବାବୁ ସ୍ତ୍ରୀ ଓ ପିଲାମାନଙ୍କ ସହ କେଉଁଠାରେ ରହୁଥିଲେ? ଭୁବନେଶ୍ୱରଠାରେ ରହୁଥିଲେ। କୂଳ ରହିଲେ ସବୁ କଥା ସିନା, ଏ ଉକ୍ତିଟି କାହାର ଅଟେ? ଆଗନ୍ତୁକଙ୍କର ଉକ୍ତି ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୋଉକୁ ଭଲ କରିଦିଅ ଠାକୁରେ, ଏହା କାହାର ଉକ୍ତି ଅଟେ? ଏହା ନଟବର ବାବୁଙ୍କର ଉକ୍ତି ଅଟେ, ବୋଉକୁ ଭଲ କରିଦିଅ ଠାକୁରେ। ପ୍ରଶ୍ନ 28, ବରଗଛକୁ ଆଚ୍ଛନ୍ନ କରିଥିବା ଛବିଟି କାହାର ଥିଲା? ଛବିଟି ନଟବର ବାବୁଙ୍କ ବୋଉଙ୍କର ଥିଲା। ଅପସନ୍ ବି ହେବ ଏହାର ସଠିକ ଉତ୍ତର। ସକାଳୁ କାହାକୁ ସୁମରଣା କରି ଯିବୁ ବୋଲି ଧରମା ମା ପୁଅକୁ କହିଲା? ମଙ୍ଗଳା ମାକୁ। ଏଇଟା ବାରମ୍ବାର ରିପିଟ୍ ହେଉଛି, ତ ଆପଣମାନେ ଭଲରେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, କିଏ ବିଶୁ ମହାରଣାକୁ ଉପହାସ କରୁଥିଲା? କିଏ? ଚୂଳବିହୀନ ମନ୍ଦିର ବା ଯେଉଁ କୋଣାର୍କ ମନ୍ଦିର କଥା କୁହାହେଉଛି, ସେତେବେଳେ ଚୂଳ ମରା ହେଇନଥିଲା। ଧରମା ଚୂଳ ମାରିଛି, ମରିଯାଇଛି, କିନ୍ତୁ ତାପରେ ମଧ୍ୟ ଚୂଳ ପଡ଼ିଯାଇଛି, କିନ୍ତୁ ସେଇ ଚୂଳବିହୀନ ମନ୍ଦିର ଉପହାସ କରୁଥିଲା ବିଶୁ ମହାରଣାଙ୍କୁ। ହେଲା, ତ ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର। ଏଇଠୁ ଆପଣମାନଙ୍କର ଗ୍ରାମାର ଆରମ୍ଭ ହେବ, ଧ୍ୟାନ ସେ ଶୁଣିବେ, ଯଦି ପାରିବେ ଖାତା କଲମ ପାଖରେ ରଖିବେ, ମୁଁ ଯେମିତି ବୁଝେଇଦେବି ସେମିତି ମନେ ରଖିବେ। ଅତି କମ୍ରେ 5ରୁ 6ଟା ତ ରୂଢ଼ି ଆଉ ଲୋକବାଣୀରୁ କୋଶ୍ଚିନ୍ ଆସିବ, ସେଇଟା ଆପଣଙ୍କୁ ପଢ଼ିକି ମନେ ରଖିବାକୁ ପଡ଼ିବ। 5ରୁ 6 ଥର ପଢ଼ନ୍ତୁ, ପରୀକ୍ଷା ଅପସନ୍ରେ ଦେଇ, ପରୀକ୍ଷା ହେଲେ ଅପସନ୍ ଦେଇଥିବ, 100% ଆପଣଙ୍କୁ ଉତ୍ତର ଆସିବ। ବାକି ଘୋଷିକି ଟାଇମ୍ ୱେଷ୍ଟ କରନ୍ତୁନି, ମୁଁ ଆଗକୁ କହୁଛି, ଘୋଷିକି ବିଲକୁଲ ସମୟ ୱେଷ୍ଟ କରନ୍ତୁନି। ଯଦି ସମୟ ବଳୁଛି ପତ୍ର ଲେଖନକୁ ଟିକେ ଦେଖନ୍ତୁ, ବିଷୟ ପ୍ରବନ୍ଧରୁ ଆଉ ପଦ୍ୟରୁ ଯାହା ବି ଆସିବ ଆପଣମାନେ ଲେଖିପାରିବେ, ବଢ଼ିଆ ସେ ମାର୍କ କଟିବନି। ବଟ୍ ପତ୍ର ଲେଖନରୁ ମାର୍କ କଟିବ, ସେଇଠି ଆପଣମାନଙ୍କର ଅଧିକ ମାର୍କ କଟିଯାଇପାରେ, ସେଇଟାକୁ ଜଗନ୍ତୁ। ହେଲା, ଆଉ ଏଗୁଡ଼ାକ ବାରମ୍ବାର ପଢ଼ି ଦିଅନ୍ତୁ, ଉତ୍ତର ହେଇଯିବ ଆପେ ଆପେ। ହେଲା, ଚାଲନ୍ତୁ ପ୍ରଥମ ପ୍ରଶ୍ନ, କୁହୁଡ଼ି ପହଁରିବା ଏହି ରୂଢ଼ିର ଅର୍ଥ କ'ଣ ଅଟେ? କୁହୁଡ଼ି ପହଁରିବା ମାନେ ବୃଥା ପ୍ରୟାସ। କ'ଣ? ବୃଥା ପ୍ରୟାସ। ପରବର୍ତ୍ତୀ ପ୍ରଶ୍ନ, ଚାଲିଲା ଶଗଡ଼ରେ ହାତ ଦେବା। ଯିଏ ଦୁଷ୍ଟ ହୋଇଥିବ ସିଏ ହିଁ ଚାଲିଲା ଶଗଡ଼ରେ ହାତ ମାରିବ। ଗାଁରେ ଶୁଣିଥିବ, ସେ ଗୋଟେ ଅତି ଦୁଷ୍ଟ, ସେ ଚାଲିଲା ଶଗଡ଼ରେ ହାତ ମାରିଦିଏ, ତାମାନେ ଉତ୍ତରଟି କ'ଣ ହେଇଗଲା? ଅତି ଦୁଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ବାସନ୍ଦ ଏହି ରୂଢ଼ିର ଅର୍ଥ କ'ଣ ଅଟେ? ସାମାଜିକ ବାସନ୍ଦ ମାନେ ଗୋଟେ ସମାଜରୁ ଜଣକୁ ବାସନ୍ଦ କରିଦିଆଯାଏ। ଯେତେବେଳେ ସେ କୌଣସି ଏକ ବଡ଼ ଭୁଲ କରେ ତାକୁ ବାସନ୍ଦ କରିଦିଆଯାଏ, ମାନେ କେହି ତା ସହିତ ମିଶିବେନି, କେହି ତା ସହିତ କଥାବାର୍ତ୍ତା କରିବେନି, ତାକୁ ଯେଉଁଠି ସମସ୍ତେ ଗାଧଉଛନ୍ତି ସେଠି ଗାଧୋଇବାକୁ ପ୍ରବେଶ କରିଦେବେନି, ଯେଉଁଠି ଚଳୁଥିବ ସେଠି ଚଳିବାକୁ ପ୍ରବେଶ କରିବେନି। ତାମାନେ କ'ଣ? ସମ୍ପୂର୍ଣ୍ଣ ଭାବରେ ଏକ ଘରିକିଆ କରିଦେବା। ତ ଉତ୍ତର ହେଇଯିବ ଏକ ଘରିକିଆ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ ସଂହତିରେ କ୍ରିୟାପଦ ଥାଏ ତାକୁ କେଉଁ ରୂଢ଼ି କୁହାଯାଏ? ତ ପ୍ରଥମେ ଜାଣ ରୂଢ଼ି କେତେ ପ୍ରକାରର? 3 ପ୍ରକାରର। କ'ଣ କ'ଣ? କ୍ରିୟାଯୁକ୍ତ, କ୍ରିୟାହୀନ, ଆଉ ଗୋଟେ ହେଲା ତୁଳନାତ୍ମକ। କେମିତି ବାହାର କରିବା? କ୍ରିୟାଯୁକ୍ତ, ଯୁକ୍ତ ମାନେ କ'ଣ ଥିବ, କ୍ରିୟାପଦ ଥିବ, ତାହେଲେ ଆପଣମାନେ ବୁଝିବେ କ୍ରିୟାଯୁକ୍ତ ରୂଢ଼ି। କେମିତି ଜାଣିବେ କ୍ରିୟାଯୁକ୍ତ? ଯଦି ଶେଷକୁ ଆପଣମାନଙ୍କୁ ବା ଦେଖିବାକୁ ମିଳିଲା ତାହେଲେ ସେଇଟା କ୍ରିୟାଯୁକ୍ତ ରୂଢ଼ି। ପ୍ରଶ୍ନ ଆସୁଛି ଏଇଟା କେଉଁ ପ୍ରକାର ରୂଢ଼ି, କ୍ରିୟାଯୁକ୍ତ ନା କ୍ରିୟାହୀନ ନା ତୁଳନାତ୍ମକ? ଆପଣଙ୍କ ଉତ୍ତର ଯଦି ବା ଥିବ ଲେଖିବେ ତୁଳନା କ୍ରିୟାଯୁକ୍ତ। କିନ୍ତୁ ଏଇଠି ଆପଣଙ୍କୁ ଟିକେ ରେଷ୍ଟ ନେବାକୁ ପଡ଼ିବ। ବା ଥାଇକି ବି ଯଦି ପରି ଥିବ ତାହେଲେ ଆପଣଙ୍କର 100% ଉତ୍ତର ହେବ ତୁଳନା। ଆଉ ଥରେ ମନେ ରଖ, ଯଦି ବା ନାହିଁ ତାହେଲେ କ୍ରିୟାହୀନ। କ'ଣ କହିଲି? ବା ପଦଟା ନାହିଁ, ସେଠି କ୍ରିୟା ବି ନାହିଁ, ତାମାନେ ଏଇଟା ହେଇଗଲା କ୍ରିୟାହୀନ। ବା ଅଛି ତାମାନେ କ୍ରିୟାଯୁକ୍ତ ହେବ, କିନ୍ତୁ ପ୍ରଥମ ଅପସନ୍ ହେବ ପରି। ଯଦି ପରି ଅଛି ତାହେଲେ ତୁଳନାତ୍ମକ।
ପରି ଦେଖିଲ ସାଙ୍ଗେ ସାଙ୍ଗେ ଉତ୍ତର ଲେଖିଦେବ ତୁଳନାତ୍ମକ। ପରି ନାହିଁ କିନ୍ତୁ ବା ଅଛି ତାହେଲେ କ୍ରିୟାଯୁକ୍ତ। ପରି ଥାଉ ବା ନଥାଉ କିନ୍ତୁ ବା ନାହିଁ ତାହେଲେ କ୍ରିୟାହୀନ। ହେଲା, କ୍ୱେଶ୍ଚିନ୍ କ୍ଲିୟର ହେଇଗଲା। ତିନିଟା ଜିନିଷ ଜାଣିବାର ଅଛି, ବା ନାହିଁ କ୍ରିୟାହୀନ, ବା ଅଛି କ୍ରିୟାଯୁକ୍ତ, କିନ୍ତୁ ପରି ଦେଖିଲ ମାନେ ସେଇଟା ତୁଳନାତ୍ମକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରୂଢ଼ି କେତେ ପ୍ରକାରର? ତିନି ପ୍ରକାରର। ମନେ ରଖିଥାଅ, ପରୀକ୍ଷାରେ ଆସୁଛି। ସାପ ଫରି ଫଁ ଫଁ ହେବା, ଏହା କି ପ୍ରକାରର ରୂଢ଼ି? ଏହା ତୁଳନାତ୍ମକ। କେମିତି ଜାଣିଲି? ଦେଖ, ଏଠି ବା ଅଛି। କେହି କେହି କହିବେ ସାର୍ କ୍ରିୟାଯୁକ୍ତ ଆପଣ କହିଥିଲେ, ବଟ୍ ମୁଁ ଆଉ ଗୋଟେ କହିଛି, ବା ଥାଉ କି ନଥାଉ ଆଗ ଖୋଜିବ କ'ଣ? ପରି। ପରି ଅଛି କି? ତାହେଲେ ତୁଳନାତ୍ମକ। କ'ଣ ହବ? ତୁଳନାତ୍ମକ। ବାକୁ ଆଗ ଗୁରୁତ୍ୱ ଦିଆଯିବନି, ଆଗ ପରିକି ଦେଖିବ। ପରି ମାନେ ତୁଳନାତ୍ମକ ହେଲା। ପରବର୍ତ୍ତୀ ପ୍ରଶ୍ନ, ମାଛିକୁ ମ ନ କହିବା ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଏହି ରୂଢ଼ିର ଅର୍ଥ ହେଲା ଖୁବ୍ ନିରୀହ। କ'ଣ? ଖୁବ୍ ନିରୀହ। କିନ୍ତୁ ଯଦି ପଚାରିଥାନ୍ତା ଏଇଟା କେଉଁ ପ୍ରକାରର ରୂଢ଼ି, କ'ଣ ଏଥିରେ ପରି ଅଛି? ନାହିଁ ସାର୍ ନାହିଁ, ତାହେଲେ ଏଇଟା ତୁଳନାତ୍ମକ ହେବନି। କ'ଣ ଶେଷକୁ ବା ଅଛି? ହଁ ସାର୍ ଅଛି, ତା ମାନେ ଏଇଟା କ୍ରିୟାଯୁକ୍ତ ରୂଢ଼ି। ସରିଲା, ଆପଣଙ୍କ ଉତ୍ତର ହେଇଗଲା। ପ୍ରଶ୍ନ ଏମିତି ଉତ୍ତର ହାଲ କରନ୍ତୁ ନା, ଦେଖିବେ ପରୀକ୍ଷାରେ ଗୋଟେ ବି କ୍ୱେଶ୍ଚିନ୍ ଗ୍ରାମାର ଭୁଲ ହେବନି। ବାସ୍ ଆପଣଙ୍କୁ ଜଗିବାର ଅଛି ରୂଢ଼ି ଆଉ ଲୋକବାଣୀ। ଯଦି ଏଇଟା ଜଗିଦେଲେ 20 ମାର୍କ ମୁଁ ଆପଣଙ୍କୁ ଦେଲି, 30 ମାର୍କ ଆପଣ ଆପଣଙ୍କ ବହିରୁ ପଢ଼ିକି ରଖିବେ। ସେଥିରୁ ମଧ୍ୟ ଏଇସବୁ ଜିନିଷଟା କ୍ଲିୟର କରିଦେଉଛି। ଯେଉଁ ସାହିତ୍ୟର ଗୋଟେ ବିଷୟ ଶେଷକୁ ଅଛି, ଯେଉଁଥିରୁ ପ୍ରଥମ ପଦ୍ୟ, ପ୍ରଥମ ଗଦ୍ୟ, ପ୍ରଥମ ନାଟକ ଏଗୁଡ଼ାକ ଆସୁଛି, ଏଇଟା ପଢ଼ିବା ଦରକାର ନାହିଁ। ମୁଁ 5 ମିନିଟ୍ର ଗୋଟେ ଭିଡ଼ିଓ ବନେଇଦେବି, ସବୁ ସେଥିରେ ଆସିଯିବ। ଆପଣଙ୍କୁ ଆଉ ବିଷୟଟା ପଢ଼ିକି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ହେଲା, ଅଥୟ କରିବା, ଏଠି ବି ଦେଖ ପରି ନାହିଁ, ତା ମାନେ ଏଇଟାକୁ ଆମେ ଆଉ କ'ଣ ଖୋଜିବା? କ୍ରିୟାଯୁକ୍ତ ନହେଲେ କ୍ରିୟାହୀନ। ବା ଅଛି ମାନେ କ୍ରିୟାଯୁକ୍ତ, ବଟ୍ ଏ କୋଶ୍ଚିନ୍ ପଚାରିଛି କ'ଣ? ରୂଢ଼ିଟିର ଅର୍ଥ କ'ଣ? ଅଥୟ କରିବା ମାନେ କ'ଣ? ନାକେଦମ କରିଦେବା। ହେଲା, ମୋତେ ଅଥୟ କରିସାରିଲାଣି, ପୁରା ହଇରାଣ କରିସାରିଲାଣି, ନାକେଦମ କରିସାରିଲାଣି, ତା ମାନେ ହେଲା ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ଲିଖିତ? ବିଷ୍ଣୁ ଗର୍ଭ ପୁରାଣ ଦାଣ୍ଡି ଛନ୍ଦରେ ବା ଦାଣ୍ଡି ବୃତ୍ତରେ ଲିଖିତ। ଚୈତନ୍ୟ ଦାସ ବିଷ୍ଣୁଗର୍ଭ ପୁରାଣ। ଯଦି ପଚାରିଥାନ୍ତା ମହାଭାରତ, ସାରଳା ଦାସ। ଯଦି ପଚାରିଥାନ୍ତା ବଳରାମ ଦାସଙ୍କ ଦ୍ୱାରା କ'ଣ ଲେଖା ହେଇଛି, ତାହେଲେ ଲେଖିବେ ଦାଣ୍ଡି ରାମାୟଣ। କେମିତି ମନେ ରଖିବା? ବଳରାମ, ଏଠି ରାମ ଶୁଭୁଛି, ସେମିତି ଦାଣ୍ଡି ରାମାୟଣ ହେଲା। ରାମ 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 ଦୁଇଟା ଯାକ ଶୁଭୁଛି, ଦାଣ୍ଡି ରାମାୟଣ, ବଳରାମ, ଏମିତି ମନେ ରଖିବେ। ଆଉ ଚୈତନ୍ୟ ଦାସ ବିଷ୍ଣୁ, ଏମିତି ମନେ ରଖିବେ। ଆମେ ଶୁଣିଛେ ଗୋଟେ ଜାଗାରେ କି ଚୈତନ୍ୟ ଦାସ ଭକ୍ତ ଥିଲେ ଭଗବାନଙ୍କର, ହେଲା। ତ ବିଷ୍ଣୁ ବି ଜଣେ ଭଗବାନ, ବିଷ୍ଣୁଙ୍କ ଭକ୍ତ କିଏ ହେଇଗଲେ? ଚୈତନ୍ୟ। ତ ଚୈତନ୍ୟ ଦାସ ବିଷ୍ଣୁ ଗର୍ଭ ପୁରାଣ ଲେଖିଛନ୍ତି। ଏ ପ୍ରଶ୍ନ ବି ପଡ଼ୁଛି କିଏ ଲେଖିଥିଲେ। ଆଉ ଜଣେ ରହିଲେ ସାରଳା ଦାସ, ସିଏ ଲେଖିଛନ୍ତି ମହାଭାରତ। ତ ଏଇଟାକୁ କେମିତି ମନେ ରଖିବେ? ପ୍ରାୟତଃ ବହିରେ ଯୋଉଠି ଦେଖିବ ସେଠି ଲେଖା ହେଇଥିବ ସାରଳା ମହାଭାରତ, ଖାଲି ମହାଭାରତ ଲେଖା ହେଇନଥାଏ, ସାରଳା ମହାଭାରତ। ତାମାନେ କ'ଣ? ସାରଳା ଦାସ ହିଁ ମହାଭାରତ ଲେଖିଛନ୍ତି। କ୍ଲିୟର ହେଇଗଲା ତିନିଟା ଜିନିଷ। କିନ୍ତୁ କେଉଁ ଛନ୍ଦରେ ଲିଖିତ ଏଇଟା ମନେ ରଖିବା, ଦାଣ୍ଡି ଛନ୍ଦରେ। ଏଇ ଯେଉଁ ତିନିଟା ଯାକ ଜିନିଷ କହିଲେ ନା, ସାରଳା ମହାଭାରତ, ବଳରାମ ଦାସ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ, ତିନିଟା ଯାକ ଦାଣ୍ଡି ରାମାୟଣ ଦାଣ୍ଡି ବୃତ୍ତରେ ଲେଖା ହେଇଛି ବା ଦାଣ୍ଡି ଛନ୍ଦରେ ଲେଖା ହେଇଛି। ମନେ ରହିଲା? କିଛି ବି ଭୁଲଭାଲ କରିବେନି। ଯଦି ପଚାରିଲା ଦାଣ୍ଡି ଛନ୍ଦରେ ବା ଦାଣ୍ଡି ବୃତ୍ତରେ ଅକ୍ଷର ସଂଖ୍ୟା ପ୍ରତିପାଦରେ କେତେ, କହିହେବନି, ସବୁ ପାଥରେ ଅଲଗା ଅଲଗା ଥାଏ। ଗାୟକ ନିଜ ସ୍ୱର ଲମ୍ବାଇକି ନିଜ ଅନୁସାରେ ରେଷ୍ଟ ନେଇକି ଯତିପାତ କରିଥାଏ ବା ବିଶ୍ରାମ ନେଇକି ଯତିପାତ କରିଥାଏ। ହେଲା, ମୁଁ ଆଗକୁ ଆଗକୁ ବୁଝେଇଦେବି ଛନ୍ଦର ପ୍ରତ୍ୟେକ ପାଦରେ କେତେ କେତେ ଅକ୍ଷର ଅଛି, ସବୁ ବୁଝେଇବି ଆପଣଙ୍କୁ, ବିଲକୁଲ ମାନେ ଟେନସନ୍ ହେବା ନାହିଁ। ମୁଁ 15ଟା ଭିଡ଼ିଓରେ ସବୁଥିରେ ଆଲୋଚନା କରିଛି, ତାକି ଆପଣଙ୍କର ପ୍ରତ୍ୟେକ ମାର୍କକୁ କଭର କରାଯାଇପାରିବ। 39 ନମ୍ବର, କେଉଁ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା 20? କେଉଁ ଛନ୍ଦ? ଏଇଟା ହେଇଯିବ ଆପଣଙ୍କର ବଙ୍ଗଳାଶ୍ରୀ। ସବୁଠୁ ଅଧିକ ଅକ୍ଷର ବଙ୍ଗଳାଶ୍ରୀରେ 20 ଅକ୍ଷର। କିନ୍ତୁ ଏଗୁଡ଼ା ସବୁ ଦୁଇ ଦୁଇ ପାଦ ବିଶିଷ୍ଟ। ମୁଁ ଆଉଥରେ ଟିକେ ଡିଟେଲ୍ସରେ ବୁଝେଇ ଦେଉଛି ତାକି ଆପଣମାନଙ୍କର କ୍ଲିୟର ହେଇପାରିବ। ହେଲା, ଏଇଠି ବୁଝାଉଛି। ଛନ୍ଦ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। ଅଳଙ୍କାର କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। ଇଏ ଛନ୍ଦ କ'ଣ କ'ଣ ହେଇଗଲା? ମିତ୍ରାକ୍ଷର, ଅମିତ୍ରାକ୍ଷର। ହେଲା, ଅଳଙ୍କାର କ'ଣ ହେଇଗଲା? ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ଏଇ ମିତ୍ରାକ୍ଷରଟା କେତେ ଭାଗରେ? ତିନି ଭାଗରେ। ଶବ୍ଦାଳଙ୍କାର କେତେ ଭାଗରେ? ତିନି ଭାଗରେ। ୟା ବିଷୟରେ ବିସ୍ତୃତ ଆଲୋଚନା ଦେଇନି ବହିରେ। ଏଠି କ'ଣ କ'ଣ ଦେଇଦେଇଛି, କେତେ ଭାଗରେ କିଛି ବୁଝେଇ ନାହିଁ। ତ ଇଏ ଜିନିଷ କ୍ଲିୟର ହେଇଗଲା। ଏଇ ଯେଉଁ ଦୁଇ ଭାଗରେ ଛନ୍ଦ ଆମେ ଆଲୋଚନା କଲେ, ମିତ୍ରାକ୍ଷର ଅମିତ୍ରାକ୍ଷର, ତା ଭିତରେ 7ଟା ଏକ୍ଜାମ୍ପଲ୍ ଦେଇଛି। କ'ଣ କ'ଣ? ଦାଣ୍ଡି ଦେଇଛି, ଦେନ୍ ଭାଗବତ ବା ଗୁଜରୀ ବା ଆପଣମାନଙ୍କର ଯେଉଁଟା ଆମେ କହୁଛେ ନବାକ୍ଷରୀ ବା ନଅ ଅକ୍ଷରୀ, ସେଇଟା ଦେଇଛି, ନଟବାଣୀ ଦେଇଛି, ରାମକେରି ଦେଇଛି, ବଙ୍ଗଳାଶ୍ରୀ ଦେଇଛି, ଚୋଖୀ ଦେଇଛି ଏବଂ ଆପଣମାନଙ୍କର ଶେଷକୁ ଦେଇଛି ଶଙ୍କରାଭରଣ। ତେବେ ୟା ଭିତରେ ପ୍ରଶ୍ନ ଆସିବ କେତେ ପାଦ ବିଶିଷ୍ଟ? ପାଦ କ'ଣ, ପଦ କ'ଣ? ଗୋଟେ ପାଦ ହେଉଛି ଏଇ ଯେଉଁ ଗୋଟେ ଗୋଟେ ଲାଇନ୍ ଦେଖୁଛନ୍ତି, ଏଗୁଡ଼ା ହେଉଛି ଗୋଟେ ଗୋଟେ ପାଦ। ଏଇ ପାଦ ସବୁତକ ମିଶିଲା ପରେ ଗୋଟେ ପଦ ହେଉଛି। ଆମେ ଗୋଟେ ଗୀତର ପଦ ଗୀତ, ଗୋଟେ ପଦ ଗୀତ ଗାଇବା ମାନେ କ'ଣ? ଗୋଟେ ଷ୍ଟାଞ୍ଜାଟେ ଗାଉଛେ, ସେ ଷ୍ଟାଞ୍ଜା ଭିତରେ 4ରୁ 5 ଲାଇନ୍ ଆସୁଛି, 2 ଲାଇନ୍ ଆସିପାରେ, 3 ଲାଇନ୍ ଆସିପାରେ, 4 ଲାଇନ୍ ଆସିପାରେ। ଏଇ ଯେଉଁ ଲାଇନ୍ ଗୁଡ଼ାକ ହେଉଛି ଗୋଟେ ଗୋଟେ ପାଦ। ବୁଝା ପଡ଼ିଗଲା? କ୍ଲିଅର ହେଇଗଲା? ତେବେ ଏଇଠୁ ଆମେ ଜାଣିବା କେଉଁ ଛନ୍ଦରେ କେତେ ପାଦ। ଏବେ କ'ଣ ପଢ଼ିବା? କେଉଁ ଛନ୍ଦରେ କେତେ ପାଦ। ଖାଲି ଯୋଡ଼େ ଜିନିଷ ମନେ ରଖ, ଚୋଖୀ ଏବଂ ଶଙ୍କରାଭରଣ, ଏଇଥିରେ ହିଁ 4 ପାଦ ବିଶିଷ୍ଟ, ଆଉ ସବୁ ଗୁଡ଼ାକ 2 ପାଦ। ଯାହା ପଚାରିଲେ ଆପଣ 2 ପାଦ ଲେଖିବେ। କେଉଁଠି କେଉଁଠି 4 ପାଦ ହେବ? ଚୋଖୀ, ଶଙ୍କରାଭରଣ, ଏଇ ଦୁଇଟା ଜିନିଷ ତ ମନେ ରଖିପାରିବେ ନା? ହେଲା, ଏଇ ଦୁଇଟା ଆସିଲା ତ 4 ପାଦ, ଆଉ ସବୁଠି 2 ପାଦ ହେଲା। ଆଉ ଅକ୍ଷର ସଂଖ୍ୟା ବିଷୟରେ ମୁଁ ଆପଣଙ୍କୁ ଆଗକୁ ଆଗକୁ ଆଲୋଚନା କରାଇବି। ଗୋଟେ ଭିଡ଼ିଓରେ ସବୁତକ ଶେଷ କଲେ ଭୁଲଭାଲ ହେଇଯିବ। କେଉଁ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା 20? ଏଇଟା ହେଇଯିବ ବଙ୍ଗଳାଶ୍ରୀ 20। ରାମ କେରି, କେରି କେରି 16 କେରି, ମୁଁ ଆପଣଙ୍କୁ କେମିତି ମନେ ରଖେଇଥିଲି? କେରି କେରି 16 କେରି। ଚୋଖିରେ 4 ପାଦ ଥାଏ, ଶଙ୍କରାଭରଣରେ 4 ପାଦ ଥାଏ, ରାମକେରି 2 ପାଦ, ବଙ୍ଗଳାଶ୍ରୀ 2 ପାଦ, ଏସବୁ ଜିନିଷ ଆଲୋଚନା କରେଇଛି। ହେଲା, ଯଦି ନବାକ୍ଷରୀ ପଚାରିଲା, ଭାଗବତ ବାଣୀ ପଚାରିଲା, ଗୁଜରୀ ପଚାରିଲା, ଏଇ ତିନିଟା ଯାକ ଏକା। ନବାକ୍ଷରୀ ମାନେ 9 ଅକ୍ଷରୀ। ହେଲା, କ୍ଲିଅର ଅଛି? 12 ଅକ୍ଷର ବିଶିଷ୍ଟ କେଉଁଟା? ନଟବାଣୀ। ମନେ ରଖିଥିବେ, ନଟବାଣୀ 12 ଅକ୍ଷରୀ। ହେଲା, ପରବର୍ତ୍ତୀ ପ୍ରଶ୍ନ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଠାରେ କେଉଁ ଅଳଙ୍କାର ହୋଇଛି କେମିତି ଜାଣିବା? ଏଇଠି ଗୋଟେ ନଳିନୀ, ଏଇଠି ଗୋଟେ ନଳିନୀ, ନଳିନୀ, ତିନିଟା ନଳିନୀ ମାନେ ତିନିଟା ଯାଆଁଳା ଭଉଣୀ, ଯାହାଙ୍କର ଅର୍ଥ ଅଲଗା। ୟା ଅର୍ଥ ହେଉଛି ଗୋଟେ ଝିଅ, ୟା ଅର୍ଥ ହେଉଛି ଗୋଟେ ପୁଷ୍କରିଣୀ, ୟା ଅର୍ଥ ହେଉଛି ଗୋଟେ ପଦ୍ମ। ତିନି ଜଣ ଯାଆଁଳା ଅଛନ୍ତି। ଠିକ୍ ସେଇଭଳି ଏଠି ମଧ୍ୟ ଭ୍ରମର ଭ୍ରମର ଭ୍ରମର, ଏଠି ମଧ୍ୟ ଯାଆଁଳା ଅଛନ୍ତି, ତିନି ଜଣଙ୍କର ଅର୍ଥ ଅଲଗା। ଇଏ ହେଉଛି ଭଅଁର, ଇଏ ହେଉଛି ଚକ୍ରାକାର, ଇଏ ହେଉଛି କୁଣୁ କୁଣୁ ହେଇକି ଯେଉଁ ଭ୍ରମ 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 ବୋଲେ ଭ୍ରମରଟା ସେଇଟା। ୟାର ବି ଅର୍ଥ ଅଲଗା। ସେମାନେ ସବୁ ଯାଆଁଳା ଯାଆଁଳା ହେଇକି ଅଛନ୍ତି। ଯାଆଁଳା ମାନେ ଯମକ। କ'ଣ ହେଲା? ଯାଆଁଳା ମାନେ ଯମକ। ଗୋଟିଏ ପ୍ରକାରର ଶବ୍ଦ ଭିନ୍ନ ଅର୍ଥ ପ୍ରକାଶ କରୁଥିବ, ଯେମିତିକି ଦୁଇ ଭାଇ କିନ୍ତୁ ଦେଖିବାକୁ ଏକା, ଭିନ୍ନ ଭିନ୍ନ ନାମ। ତାମାନେ ଏଠି ଏମାନଙ୍କୁ ଆମେ ଯମକ କହିବା, ଯାଆଁଳା କହିବା। ତ ଏଠି ଯମକ ଅଳଙ୍କାର। ଅନୁପ୍ରାସ ଅଳଙ୍କାର ମାନେ କ'ଣ? ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରଣ ହେଇଥିବ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୁଁ ସବୁ ଆଲୋଚନା କରେଇଦେବି ଗୋଟିଏ ଭିଡ଼ିଓ ଭିତରେ, ବାସ୍ ଆପଣ ଧୈର୍ଯ୍ୟର ସହିତ ସାମ୍ନା କରନ୍ତୁ। ତୁହିମା ଜନ୍ମଭୂମି ପବିତ୍ର ଭାରତ ଭୂମି, ଏହି କବିତାଟି କେଉଁ ଛନ୍ଦରେ ରଚିତ ଅଟେ? ଏହା କେଉଁଥିରେ ରଚିତ ଅଟେ? ଆନ୍ସର ହେବ ଆପଣମାନଙ୍କର ଚୋଖିରେ। ନାଇଁ, ଚୋଖୀ ହେବନି ପିଲାମାନେ। ଗୋଟେ ମିନିଟ୍। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଚୋଖୀ ତ ହେଉନି। 16 ମାନେ ଆପଣମାନଙ୍କର ଏ ଅପସନ୍ଟାରେ କିଛି ଭୁଲଭାଲ ଅଛି ୟାର। କେଉଁଠି ଛନ୍ଦ? ଗୋଟେ ମିନିଟ୍। I think option କିଛି ଭୁଲ ଅଛି, ନହେଲେ ଆମେ ଅପସନ୍ରେ ଏକ୍ସେପସନ୍ ଦେଖିକି ନେଇକି ଯିବା। ଦେଖନ୍ତୁ, ଯମକ ଅଳଙ୍କାର ତ ହେବନି, କାହିଁକିନା ଏଠି କୌଣସି ଗୋଟିଏ ଶବ୍ଦ ବାରମ୍ବାର ରିପିଟ୍ ହେଇନି, ତ ଯମକ କଟିଗଲା। ନଟବାଣୀରେ 12 ଅକ୍ଷର ବିଶିଷ୍ଟ ହେବା କଥା ପଦ, ତ ଏଇଟା ବି କଟିଗଲା। ଶଙ୍କରାଭରଣରେ 14 ଅକ୍ଷର ହେବା କଥା, ଏଠି 16 ଅକ୍ଷର ଦେଇଛି, ତ ଏଇଟା ବି କଟିଗଲା। ମେ ବି ୟାର ଯେଉଁ ଚାରିଟା ଯାକ ପଦ ଅଛି, ଯଦି ଚାରିଟା ଯାକ ପଦ ମିଶେଇକି ପଢ଼ିବେ ତାହେଲେ ସେଇ ଅନୁସାରେ ଉତ୍ତର ଯଦି ହେବ ଚୋଖୀ ଚୋଖୀ, ନହେଲେ ଚୋଖୀ ଉତ୍ତର ଭୁଲ ହେଇପାରେ। ବଟ୍ ଏଠି ଯେହେତୁ ଅପସନ୍ ଏଇ ତିନୋଟି ଭୁଲ ହେଉଛି, ତ ଆମେ ଯିବା ଆନ୍ସର ସହିତ ଚୋଖୀ। ତ ଆପଣଙ୍କ ପରୀକ୍ଷାରେ ଏଇ ପ୍ରଶ୍ନ ନ ଆସୁ, ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରୁଛି ଭୁଲଭାଲ ନ ହଉ। ଯଦି ପୁରା ପଦଟା ଦେଇଥାନ୍ତା ତାହେଲେ ଆମେ ମେ ବି ପଢ଼ିଦେବା। ଚୋଖିରେ ଆମକୁ ପ୍ରଥମରୁ 29 ଦେଖିବାକୁ ମିଳିବ, ଦ୍ୱିତୀୟ ପାଦରେ ବି 29 ଅକ୍ଷର ଦେଖିବାକୁ ମିଳିବ, ତୃତୀୟ ପାଦ 9 ଅକ୍ଷର ବିଶିଷ୍ଟ ମିଳିବ, ଦେନ୍ ଆପଣମାନଙ୍କର 13 ପଦ ମିଳିବ। ଦେଖିବା ପୁରା ପଦଟା ବୋଲିଦେବା। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆଟେ, ତୋହରି ସନ୍ତାନ ଅଟୁ ଆମେ ସରବେ। ତ ତୋହରି ସନ୍ତାନ ଅଟୁ ଆମେ ସରବେ, ଏଇଟା ହେଉଛି 13 ପଦ। ଇଏ ହେଉଛି 3 3 6 2 8 9 10 11 12 13 14 15 16। ଓକେ, ହଁ ପିଲାମାନେ ଠିକ୍ ଅଛି, ଚୋଖୀ ହେବ। 16 ମିଶାଣ 13, ଏହାର ପରପଦଟା ବୋଲିଲି ବୋଲି ଆପଣଙ୍କ ଉତ୍ତର ମିଳିଲା। ଟୋଟାଲ 29 ଆସିଲା। ତ 29, 29, 9 ଏବଂ 13, ଏଇଟା ହେଉଛି ଆପଣମାନଙ୍କର କେଉଁ ମାନେ ଛନ୍ଦ? ଏଇଟା ହେଉଛି ଚୋଖୀ ଛନ୍ଦ। ତ ଯଦି କମ୍ପ୍ଲିଟଲି ଯିଏ ପଢ଼ିବ ସିଏ ଉତ୍ତର ଲେଖିପାରିବ, ନହେଲେ ପିଲାମାନେ ଭୁଲଭାଲ କରିବେ। 16 ପଦ ବିଶିଷ୍ଟ କେଉଁଟା ଅଟେ? କେରି କେରି 16 କେରି ମୁଁ ଆପଣଙ୍କୁ କହିଥିଲି, ହେଲା। ରାମ କେରି ହେଉଛି 16 ପଦ। ତ ଯଦି ଏଇଠି ଆପଣଙ୍କୁ ରାମ କେରି ଅପସନ୍ ଦେଇଥାନ୍ତା, ଆପଣ 16 ଗଣିକି ତ ଭୁଲଭାଲ କରିଦେଇଥାନ୍ତେ। ତ ଟିକେ ଜଗିବେ, ଉତ୍ତର ଗୁଡ଼ିକ ସଠିକ୍ ପାଇବେ। ହେଲା, ଏଇଟା ବହୁତ ଡିଫିକଲ୍ଟ, ହାର୍ଡ କୋଶ୍ଚିନ୍ ଆସିଲେ ମେ ବି ଏଇଠି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 12, ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏଇଠି ହିଁ ଆପଣମାନଙ୍କର ଉତ୍ତର ଅଛି। ନଟବାଣୀରେ 12ଟା ଅକ୍ଷର ଥାଏ, ତ ଆପଣମାନଙ୍କର ସଠିକ ଉତ୍ତର କ'ଣ ହେଇଗଲା? ନଟବାଣୀ ବା ବିଭାସ କେଦରୀ। ହେଲା, ନଟବାଣୀ ବା ବିଭାସ କେଦରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏ ଯତିପାତ ମାନେ କ'ଣ ଜାଣିଛନ୍ତି ପିଲାମାନେ? ଯେଉଁ ବିଶ୍ରାମ ନେଇକି ଗୋଟେ ଗୋଟେ ଜାଗାରେ ରେଷ୍ଟ ନେଇକି ଗୀତକୁ ପୁଣି ପିକ୍ କରନ୍ତି, ପୁଣି ରେଷ୍ଟ ନିଅନ୍ତି, ପୁଣି ଉଠନ୍ତି ଗୀତକୁ, ସେଟାକୁ ଯତିପାତ କୁହନ୍ତି। ଅନଧିକାର ଚର୍ଚ୍ଚା, ଏହାର ଲୋକବାଣୀ କ'ଣ ହେବ? ଅନଧିକାର ଚର୍ଚ୍ଚା ମାନେ ଅଦା ବେପାରୀର ଜାହାଜ ମୂଲ। ପରବର୍ତ୍ତୀ ପ୍ରଶ୍ନ, ଯାହାଦ୍ୱାରା ଶବ୍ଦ ସରସ ହେବ କ'ଣ? ଦେଖନ୍ତୁ ଲେଖା ହେଇଛି ଏଠି, ଶବ୍ଦଟା ସରସ ହେବ, ସୁନ୍ଦର ହେବ, ଶ୍ରୁତି ମଧୁର ହେବ, ତା ମାନେ ଶବ୍ଦ ଅଳଙ୍କାର। ତ ଅପସନ୍ ଡି ହେଇଯିବ ଆପଣମାନଙ୍କର ସଠିକ ଉତ୍ତର। ଅର୍ଥ ଦେଇଥାନ୍ତା ତ ଅର୍ଥାଳଙ୍କାର। ମଧୁସୂଦନଙ୍କ ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ? ଏହା ଚୋଖୀ ଛନ୍ଦରେ ରଚିତ। ଚୋଖୀ ଛନ୍ଦ ମାନେ ଚାରି ପାଦରେ ଗୋଟେ ପଦ। ହେଲା, ଚାରି ପାଦରେ ଗୋଟେ ପଦ। ଏଠି ସବୁତକ ପଦର ଅକ୍ଷର, ସବୁତକ ପାଦର ଅକ୍ଷର ସଂଖ୍ୟା କେମିତି କେମିତି ଆସିବ? 29, 29, 9, 13। ହେଲା, ଏଇଭଳି ଭାବରେ ଆସିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାମକେରିରେ କେତେ ପଦ ପିଲାମାନେ? କେରି କେରି 16 କେରି, 16ଟା ଅକ୍ଷର ପ୍ରତି ପାଦରେ। ବଙ୍ଗଳାଶ୍ରୀରେ 20। ଶଙ୍କରାଭରଣରେ କେମିତି ଆସିବ? 14, 14, 8, 14, ଏଇଭଳି ଚାରି ପାଦ ଯାକ ଆସିବ। ମନେ ରଖିବେ, ହେଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଳଙ୍କାରରେ ଉପମାନ ଉପମେୟ ଉଭୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ? ସାଦୃଶ୍ୟ କେଉଁଥିରେ ଆସିଥାଏ? ଉପମା ଅଳଙ୍କାରରେ ସାଦୃଶ୍ୟ। ହେଲା, ଉପମା ଅଳଙ୍କାରରେ ସାଦୃଶ୍ୟ। ଆରୋପ କେଉଁଥିରେ ପରିକଳ୍ପିତ ହୋଇଥାଏ? ରୂପକରେ। ଆରୋପ ହେବ ରୂପକରେ, ସାଦୃଶ୍ୟ ହେବ ଉପମାରେ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ କେଉଁଟି ଉପମାବାଚକ ଶବ୍ଦ? ଉପମା ବାଚକ ଶବ୍ଦ କେମିତି ବାଛିବା? ଯାହା ଦ୍ୱାରା ତୁଳନା କରାଯାଇଥିବ। ଭାସଇ କେମିତି ନା ଏଇଟା ଯଥା ଏଇଟା, ଏଇଟା ଯେମିତି ଭାସୁଛି ସେମିତି ଏଇଟା ଭାସୁଛି। ତ ଏଠି ଯଥାଟା ଏମାନଙ୍କୁ ଯୋଡ଼ୁଛି। ତ ସେଇ ଯେଉଁ ଯୋଡ଼ିବା ବା ପରିକଳ୍ପନା କରୁଛି ଦୁଇଟା ଯାକ ଭାଷାକୁ ବା ଦୁଇଟା ଯାକ ଅର୍ଥକୁ, ସେଇ ଯଥାଟା ହେବ ଆପଣମାନଙ୍କର ଉପମା ବାଚକ ଶବ୍ଦ, ଯେଉଁ ଶବ୍ଦ ଦ୍ୱାରା ଯୋଡ଼ା ଯାଇଥାଏ। ହେଲା, ପରବର୍ତ୍ତୀ ପ୍ରଶ୍ନ, ଏଇଟା ଯଦି ପଚାରିଥାନ୍ତା କେଉଁ ଅଳଙ୍କାର, ତାହେଲେ ଏଇଟା ଉପମା ଅଳଙ୍କାର ହେବ। କାହିଁକି? ସାଦୃଶ୍ୟ ପରିକଳ୍ପନା ହେବ। ଯେମିତି ଧଳା ମେଘ ଆକାଶରେ ଭାସେ, ଠିକ୍ ସେମିତି ବୋଇତ ସମୁଦ୍ରରେ ଭାସେ। ସାଦୃଶ୍ୟ ପରିକଳ୍ପନା କରାଗଲା, ତ ଏଠି ହେଇଯିବ ଭାସୁଥିଲା ବା ସମାନ ହେଉଥିଲା, ତ ଏଠି ହେଇଯିବ ଉପମା ଅଳଙ୍କାର। ହେଲା, ଯେଉଁଠି ଆରୋପ ପରିକଳ୍ପିତ ହେବ ସେଠି ହେବ ରୂପକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୂଲ୍ୟହୀନ କଥା ଏଇ ଶବ୍ଦର ରୂଢ଼ିଟି କ'ଣ ହେବ? ମୂଲ୍ୟହୀନ କଥା ମାନେ ଅଲଣା କଥା। ଅକଲ ଗୁଡୁମ ମାନେ କ'ଣ? ଅକଲ ମାନେ ହେଉଛି ଦିମାଗ ବା ବୁଦ୍ଧି, ଗୁଡୁମ ବାମ ବା ବୁଦ୍ଧି ବାମ ହେବା। ହେଲା, ଓଳିଆରୁ ଗଜା, ଓଳିଆରୁ ଗଜା ଆପଣମାନେ ମୋତେ କମେଣ୍ଟରେ ଉତ୍ତର ଦେଇପାରିବେ, ନହେଲେ ମୁଁ ଭିଡ଼ିଓ ଶେଷରେ ଆପଣମାନଙ୍କୁ କହିଦେବି। ଓଳିଆରୁ ଗଜା ମାନେ କ'ଣ? ମାନେ ଏକ ଅବାନ୍ତରିଆ କ'ଣ ପରିସ୍ଥିତିରୁ ସେ ମାନେ କ'ଣ ଶ୍ରେଷ୍ଠ ହେଇଥିବ। ହେଲା, ତ ଆର ଅର୍ଥଟା ଆପଣମାନେ ଭଲସେ ପଢ଼ିଥିବେ, ସେଇଠୁ ଉତ୍ତର ହିଁ ଦେଇପାରିବେ। ମାନେ ଯେଉଁଠି କିଛି ସ୍କୋପ୍ ମିଳିନଥିବ, ତାପରେ ବି ସିଏ ଗୋଟେ ଶ୍ରେଷ୍ଠ ପ୍ରଦର୍ଶନ ଦେଖେଇଥିବ। ଯା ଆପଣମାନେ ଏହାର ଉତ୍ତରଟା ଠିକ୍ସେ ମୋତେ କମେଣ୍ଟରେ ଜଣାଇବେ। ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ କ'ଣ କୁହାଯାଏ? ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଉପମେୟ କୁହାଯାଏ। ଯାହା ସହିତ ତୁଳନା କରାଯାଏ ତାକୁ ଉପମାନ କୁହାଯାଏ। ଏକ୍ଜାମ୍ପଲ୍ ଦେଇଦେଉଛି, ଆମ ମୁହଁଟାକୁ ଆମେ ଚନ୍ଦ୍ର ସହିତ ତୁଳନା କରିଥାଉ। କାହା ସହିତ ତୁଳନା କଲେ? ଚନ୍ଦ୍ର ସହିତ। ସିଏ ଶ୍ରେଷ୍ଠ, ସିଏ ପ୍ରକୃତିର ଶ୍ରେଷ୍ଠ, ତେଣୁକରି ସିଏ ହେଇଗଲା ଉପମାନ। ଆମେ କାହାକୁ ତୁଳନା କଲେ? ମୁହଁକୁ ତୁଳନା କଲେ, ସିଏ ହେଇଗଲା ଉପମେୟ। ବୁଝିହେଲା? ଆମ ମୁହଁ ହେଇଗଲା ଉପମେୟ, ଚନ୍ଦ୍ର ହେଇଗଲା ଉପମାନ। ହେଲା, ବୁଝିପାରିଲ ତ? ଯାହାକୁ ତୁଳନା କରାଯାଏ ସିଏ ହେଇଗଲା ଉପମେୟ, ଯାହା ସହିତ ତୁଳନା କରାଗଲା, ଚନ୍ଦ୍ର ସହିତ ତୁଳନା କରାଗଲା, ତ ଉପମାନ। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, ଚୋଖୀ ଛାନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ମୁଁ କହିଥିଲି ଚୋଖୀ ଛନ୍ଦ କ'ଣ, ଏବେ କହିଲି ନା ତୁହିମା ଜନ୍ମଭୂମିରେ 29, 29, 9, 13। ଏଇଟା ପ୍ରଶ୍ନ ପଚାରୁଛି, ଏଇଟା ବି ପ୍ରଶ୍ନ ପଚାରୁଛି। ତୃତୀୟ ପାଦର ଅକ୍ଷର ସଂଖ୍ୟା 9, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13। କେଉଁଠି ଅଛି? 13। ଯଦି ପଚାରିଥାନ୍ତା ଶଙ୍କରାଭରଣ, ଶଙ୍କରାଭରଣରେ କେମିତି ଥାଏ? 14, 14, 8, 14। ତ ଯଦି ପଚାରିଥାନ୍ତା ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ, ତ ଆପଣଙ୍କ ଉତ୍ତର ହେବ 8। କ୍ଲିଅର ହେଲା? ବୁଝା ପଡ଼ିଲା? I Hope ଆପଣମାନଙ୍କର କ୍ଲିଅର ବୁଝା ପଡ଼ିଥିବ। ତ ଇଏ ଥିଲା ଆପଣମାନଙ୍କର ଟୋଟାଲ 50ଟି ଯାକ ପ୍ରଶ୍ନ ଉତ୍ତର। ତେବେ ଏଇଠି କିଛିଟା ସମ୍ୟକ ଭାବରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯେତେବେଳେ ଆମେ ଆଲୋଚନା କରିବା ଛନ୍ଦ ବିଷୟରେ, ଛନ୍ଦର ପ୍ରଥମେ ହେଉଛି ଦାଣ୍ଡିବୃତ୍ତ, ଯେଉଁଥିରେ ଆପଣମାନଙ୍କୁ ଅକ୍ଷର ସଂଖ୍ୟା ସମାନ ବିଲକୁଲ ନଥାଏ। ଦୁଇଟା ଯାକ ପାଦରେ ଟୋଟାଲ ଦୁଇଟା ପାଦ ଥାଏ, ଅକ୍ଷର ସଂଖ୍ୟା ସମାନ ନଥାଏ। ଦେନ୍ ଆସିବ ଆପଣମାନଙ୍କର ଭାଗବତ ବାଣୀ, ଦୁଇଟା ପଦ ଥାଏ, ଦୁଇଟା ପାଦ ଥାଏ। ଦୁଇଟା ପାଦ ଭିତରେ ଅକ୍ଷର ସଂଖ୍ୟା କେତେ କେତେ ଥାଏ? 9।
ଏଇ ଭାଗବତ ବାଣୀକୁ ଗୁଜ୍ଜରୀ କୁହାଯାଏ ବା ନବାକ୍ଷରୀ କୁହାଯାଏ, 9ଟା ଅକ୍ଷର ଯୋଗୁଁ ନବାକ୍ଷରୀ। ତାପରେ ଆସିଯାଏ ଆପଣମାନଙ୍କର ନଟବାଣୀ। ବାଣୀରୁ ବାର ଆମେ ଏମିତି ବୁଝିବା। ନଟବାଣୀରେ ବି 2ଟା ପାଦ ଥାଏ, 12 ଅକ୍ଷର ବିଶିଷ୍ଟ ଥାଏ। ଠିକ୍ ସେହିଭଳି ଆପଣଙ୍କର ଆସିବ ରାମକେରି, କେରି କେରି 16 କେରି, ଏଠି ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16। ଠିକ୍ ସେହିଭଳି ଆସିବ ଏଇଟା ଦେଖ, ଏଇଟା ଦୁଇ ପାଦ ବିଶିଷ୍ଟ କଲେ, ଦୁଇଟା ଗାର ମାନେ ଦୁଇ ପାଦ ବୁଝିଯିବେ, ହେଲା। ବଙ୍ଗଳଶ୍ରୀ, ଏଠି ମଧ୍ୟ ଦୁଇ ପାଦ, ଏଠି ଅକ୍ଷର ସଂଖ୍ୟା 20, ମାନେ ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା 20। ଏ ଯେଉଁ ଗୋଟେ ଗୋଟେ ଗାର ପକାଉଛି ନା, ସେ ଗୋଟେ ଗୋଟେ ଗାର ହେଉଛି ପାଦ, ଦୁଇଟା ଯାକ ଗାର ମିଶିକି ଗୋଟେ ପଦ। ଇଏ ହେଇଗଲା ଆପଣମାନଙ୍କର କ'ଣ 5ଟା ଛନ୍ଦ। ଆଉ 2ଟା ଛନ୍ଦ ଅଛି, ଗୋଟେ ହେଲା ଆପଣମାନଙ୍କର ଚୋଖୀ, 4ଟା ପାଦ ହେଲା। ଏଥିରେ ଅକ୍ଷର ସଂଖ୍ୟା କେମିତି କେମିତି ଥାଏ? 29, ଆଉ ଗୋଟେ 29, ଆଉ ଗୋଟେ 9, ଆଉ ଗୋଟେ 13, ହେଲା। କ୍ଲିୟର ହେଇଗଲା। ନେକ୍ସଟ ଆପଣମାନଙ୍କର ଲାଷ୍ଟକୁ ଆସିବ ଶଙ୍କରାଭରଣ, ଏଠି ମଧ୍ୟ 4, ଏଇ ଦୁଇଟା ଯାକ ହିଁ 4 4, ଆଉ ସବୁଥିରେ ଦୁଇ ଦୁଇଟା ଗାର ଦେଖ ପକେଇଛି। ଚୋଖୀ, ଶଙ୍କରାଭରଣ, ଏଥିରେ ଦୁଇ ଦୁଇଟା ଗାର, ହେଲା। ତ ଚୋଖିର ସରିଗଲା। ଶଙ୍କରାଭରଣର ଆମେ ଯେଉଁ 4ଟା ପାଦର କେତେ କେତେ ଅକ୍ଷର ବିଶିଷ୍ଟ? 14 4, ସରି 14 14 8 14। ମନେ ରହିଲା? ସ୍କ୍ରିନସଟ୍ ନେଇପାରିବ, ଆପଣମାନେ ନିଜେ ନିଜେ ଲେଖିନେବେ, ହେଲା। କିନ୍ତୁ ମୁଁ ଏତିକି ଜିନିଷ ସର୍ଟରେ ଆପଣଙ୍କୁ ବୁଝେଇ ଦେଉଛି। ଆଉ ଯଦି ଆପଣମାନେ ସମୟ ମିଳିବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କ'ଣ କ'ଣ ଆଲୋଚନା କରେଇଦେବି, କେଉଁଠି କେଉଁଠି ଯତିପାତ ହେଉଛି, ଆଉ ଆପଣମାନଙ୍କର ଅଳଙ୍କାର ଗୁଡ଼ିକ ବିଶେଷତଃ ବୁଝେଇଦେବି, ହେଲା। ଖାଲି ମନେ ରଖିଥାଅ, ଅନୁପ୍ରାସ ଅଳଙ୍କାର କେମିତି ଜାଣିବ? ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେବ, ବ ଳ ମ ର ଏଗୁଡ଼ାକ ବାରମ୍ବାର ଆବୃତ୍ତି ହେବ, ହେଲା। ସେଠି ଆପଣମାନେ ଜାଣିବେ ଅନୁପ୍ରାସ ଅଳଙ୍କାର ହେଇଛି ବୋଲି। ଯମକ ଅଳଙ୍କାର ମୁଁ ଆପଣଙ୍କୁ ବୁଝେଇଛି, ନଳିନୀ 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 ଆସିଥିବ, ଭ୍ରମରେ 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 ଆସିଥିବ, ଏଗୁଡ଼ାକ ହେଉଛନ୍ତି ଯମକ ଅଳଙ୍କାର। ରୂପକ ମାନେ କ'ଣ? ଉପମେୟ ଉପମାନ ଭିତରେ ଆରୋପ ପରିକଳ୍ପିତ ହେଇଥିବ। ଉପମା କ'ଣ? ସେମାନଙ୍କ ଭିତରେ ସାଦୃଶ୍ୟ ପରିକଳ୍ପିତ ହେଇଥିବ। ଏତିକି ଜିନିଷ ଖାଲି କଭର କରିକି ଯାଆନ୍ତୁ। ମୁଁ ଆଉ ନେକ୍ସଟ ଭିଡ଼ିଓରେ କ'ଣ କ'ଣ ଆଲୋଚନା କରିବି, ଆପଣଙ୍କର ଯତିପାତକୁ କଭର କରିବି। ଯତିପାତ ଗୁଡ଼ାକ ଆପଣଙ୍କୁ କଭର କରିଦେଲେ ସବୁକିଛି କ୍ଲିୟର ହେଇଯିବ। ଭିଡ଼ିଓ ବହୁତ ଲେନ୍ଦି ହେଇଗଲା, I Hope ଆପଣମାନେ କ୍ଲିୟର ହେଇଯାଇଥିବେ ବହୁତ ସାରା grammar. Thank you so much. ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବା ସହିତ ବହୁତ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you so much, all the best.